ଗାଁରେ ପଶିଲେ ହାତୀ, ଜନଜୀବନ ଅସ୍ତବ୍ୟସ୍ତ। ବଣସୀମା ଅଞ୍ଚଳରେ କାଲି ରାତିରେ କୁଳିଆରୁ ଝାଡ଼ଖଣ୍ଡି ହାତୀପଲ ବାହାରି ଜାମୁଡିହା ପଞ୍ଚାୟତର ସାତରଣ୍ଡ, ପୋଖରିଆ, ଭୋଟାସିମିଲି ଗାଁରେ ଘର ଭାଙ୍ଗିବା ସହ ସାତରାଣ୍ଡ ଗାଁରେ ଚୈତନ୍ୟ ମାଝୀଙ୍କୁ କଚାଡ଼ି ଗୁରୁତର କରିଥିବା ବେଳେ ତାଙ୍କୁ 108 ଯୋଗେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗୋପାଳପୁର ଜଙ୍ଗଲ ଦେଇ ଗତ 12 ତାରିଖରେ 35ଟି ଝାଡ଼ଖଣ୍ଡି ହାତୀପଲ ପଶିଥିବା ବେଳେ ତିନି କୁଶିଆ ଜଙ୍ଗଲରେ ଗୋଟେ ଦିନ ରହିବା ପରେ 13 ତାରିଖ ସନ୍ଧ୍ୟାରୁ ଗାଁ ମୁହାଁ ହୋଇଛନ୍ତି। ଜାମୁଡିହି ପଞ୍ଚାୟତ ଗୁଡ଼ିଶୂଳ ଗ୍ରାମରେ ପଶି 7ଟି ଘର ଭାଙ୍ଗିଥିଲେ। ପୁଣି 15 ତାରିଖ ରାତି ତମାମ ଗରଡ଼ି ପଞ୍ଚାୟତ ବାଙ୍କିସାହି ଗାଁରେ ହାତୀ ପଲ ଲୋକଙ୍କ ନିଦ ହଜାଇ ଦେଇଥିବା ଦେଖିବାକୁ ମିଳିଛି। ଗୋଟିଏ ଘର ଭାଙ୍ଗିବା ସହ ବହୁ ନଡ଼ିଆ ଗଛ ଭାଙ୍ଗିବା, ପଣସ ଗଛରୁ ପଣସ ନଷ୍ଟ କରିଥିଲେ। ତେବେ କାଲି ରାତିରେ ତିନିକୁଶିଆ ଜଙ୍ଗଲରୁ ବାହାରି କୂଳଢିଆ ଜଙ୍ଗଲରେ ପଶିଛନ୍ତି। ତେବେ ବାଟର ଯିବା ରାସ୍ତାରେ ତେଣ୍ଡା ଗାଁରେ 9ଟି ଘର ଭାଙ୍ଗିଥିବା ଦେଖାଦେଇଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।